ବରଗଡ଼ ନାବାଳିକା ଅପହରଣ ମାମଲାରେ ନୂଆ ମୋଡ଼, ଖାକିରେ ଲାଗିଲା ଦାଗ। ଅପହରଣର ଶିକାର ନାବାଳିକା ଜଣକ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅରଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଛନ୍ତି। ଏହାପରେ ଏଏସ୍ଆଇ ବନମାଳୀ କୁଅରଙ୍କୁ ସସ୍ପେଣ୍ଡ କରିଛନ୍ତି ବରଗଡ଼ ଏସ୍ପି। ଅଭିଯୋଗ ଅନୁସାରେ ଗତ 8 ତାରିଖ ଦିନ ନାବାଳିକା ଜଣକ ଟ୍ୟୁସନକୁ ଯାଇ ଘରକୁ ଆଉ ଫେରିନଥିଲେ। ପରେ ମେଲଛାମୁଣ୍ଡା ଥାନା ପୋଲିସ ତାଙ୍କୁ ସୋହେଲାରୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଇଥିଲେ। ଉଦ୍ଧାର ପରେ ନାବାଳିକା ଜଣକ ପରିବାର ଲୋକଙ୍କୁ କହିଥିଲେ ଯେ ରିକୁ ନାଗ ତାଙ୍କୁ ଅପହରଣ କରି ସୋହେଲା ଆଣିଥିଲା। ଏଏସ୍ଆଇ ବନମାଳୀ କୁଅରଙ୍କ ଭଡ଼ା ଘରକୁ ନେଇ ଦୁଷ୍କର୍ମ କରିଥିଲା ରିକୁ ନାଗ। ଏହାପରେ ସେ ପଳାଇଥିଲା। ରାତିରେ ଏଏସ୍ଆଇ ମଧ୍ୟ ଦୁଷ୍କର୍ମ ଉଦ୍ୟମ କରିଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ପରିବାରର ଏହି ଅଭିଯୋଗ ପରେ ଏଏସ୍ଆଇ ବନମାଳୀ କୁଅରଙ୍କୁ ସସ୍ପେଣ୍ଡ କରିଛନ୍ତି ବରଗଡ଼ ଏସ୍ପି। ଦୁଷ୍କର୍ମ ଅଭିଯୁକ୍ତ ରିକୁ ନାଗକୁ ଅଟକ ରଖିଛି ପୋଲିସ। ବରଗଡ଼ ନାବାଳିକା ଅପହରଣ ମାମଲାରେ ନୂଆ ମୋଡ଼, ଖାକିରେ ଲାଗିଲା ଦାଗ। ଅପହରଣର ଶିକାର ନାବାଳିକା ଜଣକ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁରଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଛନ୍ତି। ଏହାପରେ ଏଏସ୍ଆଇ ବନମାଳୀ କୁଅଁରଙ୍କୁ ସସ୍ପେଣ୍ଡ କରିଛନ୍ତି ବରଗଡ଼ ଏସ୍ପି। ଅଭିଯୋଗ ଅନୁସାରେ ଗତ 8 ତାରିଖ ଦିନ ନାବାଳିକା ଜଣକ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ପରେ ମେଲଛାମୁଣ୍ଡା ଥାନା ପୋଲିସ ତାଙ୍କୁ ସୋହେଲାରୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଇଥିଲେ। ଅଧିକ ସୂଚନା ପାଇଁ ରହିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ସୁରକ୍ଷା ଦାୟିତ୍ୱ ଯେଉଁ ଅଧିକାରୀଙ୍କ ଉପରେ, ତାଙ୍କ ବିରୋଧରେ ଯଦି ଏଭଳି ଅଭିଯୋଗ ଆସିବ ଏହା ନିଶ୍ଚିତ ଭାବେ ସଙ୍ଗୀନ। ତେବେ ଏଏସ୍ଆଇ ତ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ କେତେ ବାଟ ଆଗେଇଛି?
ଦେଖନ୍ତୁ ପୂଜା, ଇଏ ଘଟଣା ହେଉଛି ଗୋଟେ ଅଭାବନୀୟ ଏବଂ ସମ୍ବେଦନଶୀଳ ଘଟଣା। ଯେଉଁ ପୋଲିସ ପୀଡ଼ିତାକୁ ସୁରକ୍ଷା ଦେବା କଥା, ଝିଅମାନଙ୍କୁ ସୁରକ୍ଷା ଦେବା କଥା, ସେମାନଙ୍କ ସମ୍ପୃକ୍ତି ଆସୁଛି, ସେମାନଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ନାବାଳିକା ସହିତ ସେମାନେ ଆପତ୍ତିଜନକ ଅଭିଯୋଗ, ଆପତ୍ତିଜନକ ବ୍ୟବହାର କରିବା ଏବଂ ବଳାତ୍କାରୀକୁ ବା ଦୁଷ୍କର୍ମକାରୀକୁ ସହଯୋଗ କରିବା। କେବଳ ଏ ଘଟଣା ନୁହେଁ, ବରଗଡ଼ ପୋଲିସରେ ଆପଣ ଦେଖିବେ ବିଗତ କିଛି ବର୍ଷ ମଧ୍ୟରେ ବରଗଡ଼ ପୋଲିସରେ ମାଖରୁବାଗ ହତ୍ୟାକାଣ୍ଡ ଘଟଣାରେ ଜଣେ ପୋଲିସ ଏସ୍ଆଇ ଏବେ ମଧ୍ୟ ସେ ଜେଲରେ ଅଛନ୍ତି ଏବଂ ଆଉ ଜଣେ ବ୍ୟବସାୟୀ ଠାରୁ ଟଙ୍କା ଲୁଟି ଅଭିଯୋଗରେ ଆଉ ଜଣେ ସବ୍ ଇନ୍ସପେକ୍ଟର ସିଏ ମଧ୍ୟ ସସ୍ପେଣ୍ଡ ହେଇଥିଲେ, ବର୍ତ୍ତମାନ ସେ ଝାରସୁଗୁଡ଼ାରେ କାର୍ଯ୍ୟ କରୁଛନ୍ତି। ତେବେ ଏଇ ଯେଉଁ ଘଟଣାକ୍ରମ ଯାହା ରହିଛି, ଯାହା ଅଭିଯୋଗ ରହିଛି, ତାଙ୍କ ପୀଡ଼ିତାଙ୍କ ବାପା ଯାହା ଅଭିଯୋଗ କରିଛନ୍ତି ଯେ ଏ ଘଟଣା ଆପଣ ଦେଖନ୍ତୁ ଅତି କେତେ ସମ୍ବେଦନଶୀଳ। ଯଦି ପୀଡ଼ିତା ମୁହଁ ଖୋଲି ନଥାନ୍ତେ ଏବଂ ଅଭିଯୋଗ ନ ହେଇଥାନ୍ତା, ତାହେଲେ ପୋଲିସକୁ ସାବାସୀ ଯାଇଥାନ୍ତା, ପୋଲିସକୁ ବାହା ବାହା ଯାଇଥାନ୍ତା ଯେ ଅପହରଣକାରୀକୁ ପୋଲିସ ଠାବ କରିକି ଘର ଲୋକଙ୍କର ଜିମା ଦେଲା। କିନ୍ତୁ ଘଟଣା ଉପରୁ ପର୍ଦ୍ଦା ଉଠିଲା ସେତେବେଳେ ଯେତେବେଳେ ପୀଡ଼ିତାଙ୍କର ବାପା ଲିଖିତ ଅଭିଯୋଗ କଲେ ଯେ ଏ ଘଟଣା ପଛରେ କ'ଣ ସବୁ ଘଟିଥିଲା, ପର୍ଦ୍ଦା ପଛର ରହସ୍ୟ କ'ଣ ରହିଥିଲା। ଏବଂ ଯାହା ତାଙ୍କ ବାପା ଲିଖିତ ଅଭିଯୋଗ କରିଛନ୍ତି ଯେ ଜଣେ ଯୁବକ ତାଙ୍କୁ ତାଙ୍କ ଝିଅ ଯେତେବେଳେ ଟ୍ୟୁସନ୍ ଯାଇଥିଲେ, ସେ ମାମୁଁ ଘରେ ପାଠ ପଢ଼ୁଥିଲେ ଏବଂ ପୀଡ଼ିତା ଯେଉଁ ଦଶମ ଶ୍ରେଣୀ ଛାତ୍ରୀ ଜଣକ ଯେତେବେଳେ ଟ୍ୟୁସନ୍ ଯାଇଥିଲେ, ସେହି ସମୟରେ ଜଣେ ଯୁବକ ତାଙ୍କ ବାଇକ୍ରେ ତାଙ୍କୁ ନେଇଥିଲା, ସୋହେଲାକୁ ନେଇଥିଲା ଏବଂ ସୋହେଲା ଥାନା ପାଖରେ ସେଠାରେ ଅଟକିଥିଲା ଏବଂ ସମ୍ପୃକ୍ତ ଅଭିଯୁକ୍ତ ଏଏସ୍ଆଇ ତାଙ୍କ ପାଖରୁ ସେ ଘରର ଚାବି ଆଣିଥିଲା ଏବଂ ସେ ଯେଉଁ ଭଡ଼ା ଘରେ ରହୁଥିଲେ, ସେ ଭଡ଼ା ଘରେ ସେ ସମ୍ପୃକ୍ତ ଯେଉଁ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସେଠାରେ ସେ ଦୁଷ୍କର୍ମ କରିଥିଲା ଏବଂ ଦୁଷ୍କର୍ମ କଲା ପରେ ତାପରେ ଘରର ଚାବି ଦେଇକି ସେ ବାହାରିକି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଏଏସ୍ଆଇ ତାଙ୍କୁ ଯାଇକି ସେଠୁ ଆଣି ତାଙ୍କ ସରକାରୀ କ୍ୱାର୍ଟର ରଖିଥିଲେ ଏବଂ ତାପରେ ଦିନସାରା ରଖିଥିଲେ ଏବଂ ରାତିରେ ତାଙ୍କ ସହିତ ଆପତ୍ତିଜନକ ବ୍ୟବହାର କରିଥିଲେ। ଯାହା ସେ ତାଙ୍କ ବାପା ଲିଖିତ ଅଭିଯୋଗ କରିଛନ୍ତି, ସେ ଭାଷା ହୁଏତ ମୁଁ କହିପାରିବିନି ନିର୍ଦ୍ଦିଷ୍ଟ ଭାବେ କିପରି ସେ ଆପତ୍ତିଜନକ ବ୍ୟବହାର କରୁଥିଲେ। ଏବଂ ତାପରେ ଘଟଣାକ୍ରମରେ ତାଙ୍କୁ ପୁଣି ସେଠାରୁ ଉଦ୍ଧାର କରି ବରଗଡ଼ ପଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଗଲା ବୋଲି କୁହାଗଲା ଏବଂ ପରିବାର ଲୋକଙ୍କୁ ଯିବା ଦିଆଗଲା। କିନ୍ତୁ ତା ପଛରେ ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଲା, ଇଏ ନିହାତି ଆପତ୍ତିଜନକ।
ଆଉ ପରେ ପୀଡ଼ିତା ମୁହଁ ଖୋଲିବାରୁ ପୁରା ଘଟଣା ସାମ୍ନାକୁ ଆସିଛି। ସଞ୍ଜୟ, ଅପହରଣକାରୀ ଯୁବକକୁ ମଧ୍ୟ ଅଟକ ରଖାଯାଇଛି।
ଏବଂ
ତେବେ ବର୍ତ୍ତମାନ ସୁଦ୍ଧା ଏଏସ୍ଆଇ ବନମାଳୀ କୁଅରଙ୍କର କିଛି ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରିଛି କିମ୍ବା ତାଙ୍କ ସହିତ ଯୋଗାଯୋଗ କରାଗଲାଣି କି, ସେ ପ୍ରକୃତରେ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ଖବର ପାଇଲା ପରେ ବରଗଡ଼ ଏସ୍ପିଙ୍କ ପାଖରେ ଖବର ପହଞ୍ଚିଲା ପରେ ତୁରନ୍ତ ତାଙ୍କୁ ନିଲମ୍ବନ କରାଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଅଭିଯୁକ୍ତ ଯୁବକକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ଅଭିଯୁକ୍ତ ଯୁବକକୁ ପଚରାଉଚରା କରାଯାଉଛି ଏବଂ ପୀଡ଼ିତା ଯେଉଁ ନାବାଳିକା ତାଙ୍କ ବାପାଙ୍କର ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ପ୍ରକୃତରେ ଏହି ଅଭିଯୋଗ ପୁରା ସତ୍ୟ ନା ଅର୍ଦ୍ଧ ସତ୍ୟ। ଏବଂ ଅନ୍ୟପକ୍ଷରେ ଏଏସ୍ଆଇଙ୍କୁ ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଯଦି ତାଙ୍କର ସମ୍ପୃକ୍ତି ଏଷ୍ଟାବ୍ଲିଶ ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ଏପର୍ଯ୍ୟନ୍ତ ଏ ଘଟଣାରେ ଅନ୍ୟାନ୍ୟ ଦଫା ସହିତ ପସ୍କୋ ଆକ୍ଟରେ ମଧ୍ୟ ତାଙ୍କ ବିରୁଦ୍ଧରେ ଏଇ ଆକ୍ଟ ମଧ୍ୟ, ପକ୍ସୋ ଆକ୍ଟ ମଧ୍ୟ ଲଗେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ଯେହେତୁ ଘଟଣାଟି ନିହାତି ସମ୍ବେଦନଶୀଳ ଘଟଣା, ତେଣୁ ୟାକୁ ଇଏ।
ନିହାତି ଏଏସ୍ଆଇଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ପଚରାଉଚରା କରାଯିବ ଏବଂ ଅନ୍ୟପଟେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ହେଉଛି ପ୍ରକୃତରେ ସେଥିରେ କେତେ ସତ୍ୟତା ରହିଛି ତାର ମଧ୍ୟ ତଦନ୍ତ ବର୍ତ୍ତମାନ ପୋଲିସ ଉପରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବା ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।